ଆସାମରେ ଜାରି ରହିଛି ଜଳପ୍ରଳୟ। ଭୟଙ୍କର ବନ୍ୟା ସାଙ୍ଗକୁ ବର୍ଷାରେ ଉବୁଟୁବୁ ୩୧ ଜିଲ୍ଲା। ୭ଲକ୍ଷରୁ ଉର୍ଦ୍ଧ୍ବ ଲୋକ ବନ୍ୟାପାଣି ଘେରରେ ରହିଥିବା ବେଳେ ମୃତକଙ୍କ ସଂଖ୍ୟା ୨୯ ଛୁଇଁଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ବାୟୁସେନା ମଧ୍ୟ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛି। ସେପଟେ ଉତ୍ତର-ପୂର୍ବର ଅନ୍ୟ ରାଜ୍ୟରେ ବି ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହେଉଛି।
ଉତ୍ତର ପୂର୍ବ ଭାରତରେ ବନ୍ୟା ବିଭୀଷିକା। ଆସାମ, ମେଘାଳୟ, ଅରୁଣାଚଳରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମର ୩୧ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଶହ ଶହ ଗାଁ। ମାଟିରେ ମିଶିଯାଇଛି ଶହ ଶହ କଚ୍ଚା ଘର। ଜଳପ୍ରଳୟରେ ମୃତକଙ୍କ ସଂଖ୍ୟା ୨୯ରେ ପହଞ୍ଚିଛି। କେବଳ ଆସାମରେ ୧୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ୭୫,୦୦୦ ଲୋକ। ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନେ ବନ୍ୟା ପାଣି ଘେରରେ ରହିଥିବା ବେଳେ ଅବିଶ୍ରାନ୍ତ ବର୍ଷା ଲ୍ୟାଣ୍ଡସ୍ଲାଇଡ୍ ପରିସ୍ଥିତିକୁ ଆହୁରି ବିଗାଡ଼ିଛି। ୭ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଜଳବନ୍ଦୀ। ନାଗାଓଁ, କଛାର, ହୋଜାଇ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆର୍ମି, ଅର୍ଦ୍ଧସୈନିକ ବଳ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ୱେଚ୍ଛାସେବୀଙ୍କୁ ଉଦ୍ଧାର ଓ ରିଲିଫ୍ ବଣ୍ଟନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ବାୟୁସେନାକୁ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ କରାଯାଇଛି।
हमें जो इलाका दिया गया वो जोगीजन का दिया गया। जोगीजन बोले कि अभी तक यहाँ पर किसी का रीच नहीं हुआ है, आप उस इलाके में ऑपरेशन करें। और उस इलाके में तकरीबन 10 से 12 गांव आते हैं जो कि फुल्ली अफेक्टेड थे। 10 से 12 फीट पानी था, लोगों के घरों में पानी भरा था। और जैसे ही हम वहाँ पर पहुँचे, अपना रेस्क्यू ऑपरेशन जो है एज पर डायरेक्शन हमने शुरू कर दिया। और फर्स्ट डे हमने तकरीबन 225 लोगों को जो है वहाँ से रेस्क्यू किया था।
ବନ୍ୟା ଓ ବାରମ୍ବାର ଭୂସ୍ଖଳନ ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ମେଘାଳୟରେ ୩ ଜଣ ଓ ଅରୁଣାଚଳ ପ୍ରଦେଶରେ ୮ ଜଣ ପ୍ରାଣ ହରାଇଛନ୍ତି। ଅରୁଣାଚଳ ପ୍ରଦେଶର କୁରୁଙ୍ଗ କୁମି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଅନେକ ସ୍ଥାନରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଓ ୱାଟର ଲଗିଂ ଯୋଗୁଁ ଲୁମଡିଂ ଓ ବଦାରପୁର ହିଲ୍ ଷ୍ଟେସନ ମଧ୍ୟରେ ୧୧ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଏକାଧିକ ଟ୍ରେନ୍ର ରୁଟ୍ ବଦଳାଯାଇଛି। ସେପଟେ ଦିଲ୍ଲୀ ଏନ୍ସିଆର୍, ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଥିବା ବେଳେ ତାତିରୁ ତ୍ରାହି ମିଳିଛି। ଦିଲ୍ଲୀ ଏନ୍ସିଆର୍ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ସାମାନ୍ୟ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। କେରଳରେ ବଦଳିଛି ପାଣିପାଗର ମିଜାଜ। ୧୦ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। Bureau report, Nandighosh TV.